କଳିଙ୍ଗ ଷ୍ଟୁଡିଓ ବିବାଦକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ସରକାର। ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସ୍ପଷ୍ଟୀକରଣ ରଖି କହିଛନ୍ତି, କଳିଙ୍ଗ ଷ୍ଟୁଡିଓ ଜାଗା କାହାକୁ ଦେବାକୁ ପ୍ରଶ୍ନ ଉଠୁନି। କଳିଙ୍ଗ ଷ୍ଟୁଡିଓକୁ ଜାତୀୟ ସ୍ତରର ଷ୍ଟୁଡିଓ କରାଯିବ। କିଏ କ'ଣ ଚିଠି ଲେଖିଦେଲେ ତାହା ଆଲୋଚନାର ବିଷୟ ନୁହେଁ। କଳିଙ୍ଗ ଷ୍ଟୁଡିଓର ଉନ୍ନତି ପାଇଁ ପୂର୍ବରୁ 2 କୋଟି ଟଙ୍କା ମଞ୍ଜୁର ହୋଇଥିବା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି। କଳିଙ୍ଗ ଷ୍ଟୁଡିଓ ଜାଗାରେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପ୍ରସ୍ତାବ ନେଇ ବିବାଦ ଜୋର ଧରିଥିଲା।
ତେଣୁ ଇଏ ଯାହା ଶୁଣାହେଉଛି ଏସବୁ ସତ୍ୟତା କିଛି ନାହିଁ। ଆହୁରି କଳିଙ୍ଗ ଷ୍ଟୁଡିଓକୁ ଆହୁରି ଲୋକାଭିମୁଖୀ କରାଯିବ, ଯେଭଳି ଭାବରେ ଅନ୍ୟାନ୍ୟ ଷ୍ଟୁଡିଓ ସବୁ ଭାରତବର୍ଷରେ ଅଛି, ସେ ଆର୍ କେ ଷ୍ଟୁଡିଓ ହେଉ, ଜେମିନି ହେଉ, ସେଇଭଳି ଗୋଟେ ଏଭଳି ଷ୍ଟୁଡିଓ କରାଯିବ ଯେ କି ଭାରତବର୍ଷର ଅନ୍ୟ ରାଜ୍ୟର ପ୍ରଡ୍ୟୁସର ମାନେ ଆସିକି ଏଠି ଫିଲ୍ମ ସେମାନେ ପ୍ରଡ୍ୟୁସ୍ କରିବେ। କୌଣସି ପରିସ୍ଥିତିରେ ରାଜ୍ୟ ସରକାର କଳିଙ୍ଗ ଷ୍ଟୁଡିଓକୁ କାହାକୁ ହସ୍ତାନ୍ତର କରିବାକୁ କେବେ ଚିନ୍ତା କରିନାହାନ୍ତି କି ଦେବାର ପ୍ରଶ୍ନ ଉଠୁନି।
ମୁଁ ପଚାରିବା ପାଇଁ ଚାହୁଁଛି, ଓଡ଼ିଶା ସରକାରଙ୍କର ଇତିହାସର କାହାଣୀ କଳିଙ୍ଗ ଷ୍ଟୁଡିଓ କହୁଛି। 99 ମହାବାତ୍ୟା ପରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଇଏ କଳିଙ୍ଗ ଷ୍ଟୁଡିଓର କାହାଣୀ କହୁଛି। କେବେ ସରକାର କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର କରିବେ? କେବେ ସିନେ କଳାକାରମାନେ କଳିଙ୍ଗ ଷ୍ଟୁଡିୟମରେ ପୁଣି ସୁଟିଂ କରିବେ? ଏଇଟା ହେଉଛି ବର୍ତ୍ତମାନ ପ୍ରଶ୍ନ। ପ୍ରଶ୍ନ ହେଉଛି ଯେ ଯେତେବେଳେ ସିନେ ଷ୍ଟାରମାନଙ୍କର, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର ଚାପରେ ବର୍ତ୍ତମାନ ସରକାର ଯଦି ନିଷ୍ପତ୍ତି ଫେରାଉଛନ୍ତି, ତାହେଲେ ଏଟା ପ୍ରମାଣିତ କରୁଛି ଯେ ସରକାର ଫଙ୍କସନ୍ କରୁନାହିଁ, ସରକାର କୌଣସି କାମ କରୁନାହିଁ। ଏବଂ ଆମେ ଦାବି କରିବୁ ଯେ କଳିଙ୍ଗ ଷ୍ଟୁଡିଓକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ ଏବଂ ଉନ୍ନତ ଧରଣର କାର୍ଯ୍ୟକ୍ରମ କରାଯାଉ।